ନମସ୍କାର ଦର୍ଶକ ବନ୍ଧୁ, ଆଜି ସାକ୍ଷାତକାରରେ ଆମ ଗ୍ରହଣରେ ଅଛନ୍ତି ଭଦ୍ରକ ଜିଲ୍ଲାର ଶ୍ରୀଯୁକ୍ତ ବାଇଧର ମହାଲିକ। ସିଏ ଜଣେ ଏକାଧାରରେ ଜଣେ ବିଶିଷ୍ଟ ଲେଖକ, ଗୀତକାର, କାଳ୍ପନିକ। ତ ଆସନ୍ତୁ ତାଙ୍କର ସାକ୍ଷାତକାରରେ ତାଙ୍କ ସହିତ ଭେଟିବା ଆଉ ତାଙ୍କର ଏଇ ବାବଦରେ ତାଙ୍କଠୁ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ନମସ୍କାର ବାଇଧର ବାବୁ।
ନମସ୍କାର।
ଆପଣଙ୍କର ଏଇ ସାକ୍ଷାତ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଉ କିଛି ଦର୍ଶକମାନଙ୍କର ଆମର କିଛି ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ଆପଣ, ମୁଁ ଭାବୁଛି, ନିର୍ଭୁଲ ଭାବରେ ଆପଣ ଉତ୍ତର ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
ନମସ୍କାର, ମୁଁ ବାଇଧର ମହାଳିକ, ଭଦ୍ରକ ଜିଲ୍ଲା ଗୁଆଁଳ ଗ୍ରାମର ଘର। ଫାଷ୍ଟ ଭଜନଟି ମୁଁ ଲେଖିଥିଲି ଧାମରେଙ୍ଗର, ତାପରେ ଅନ୍ୟାନ୍ୟ ଗୀତ ମୁଁ ଆରମ୍ଭ କରୁଛି।
ମାଲିକ ବାବୁ, ଆପଣ ଯେତେବେଳେ ଗୀତ ଲେଖିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କର ମନରେ ତ କିଛି ପ୍ରଶ୍ନ ଆସିଥିବ ଯେ କ'ଣ ଲେଖିଲେ ଦର୍ଶକଙ୍କୁ ଭଲ ଲାଗିବ? ଭଜନ ଲେଖିଲେ ନା ଆଧୁନିକ ଲେଖିଲେ ନା କିଛି କାଳ୍ପନିକ ଲେଖିଲେ? ତ ପ୍ରଥମ ଗୀତ ଆପଣଙ୍କ କେମିତି ଥିଲା, ଟିକେ କହିବେ ଦର୍ଶକ?
ମା ଝାମରେଙ୍କର ପ୍ରଥମ ଗୀତ ଲେଖିଛି। ମା ଝାମୁରେଇ ମା ସେତେବେଳେ ଚାଳ ଘରେ ଥିଲେ। ଚାଳ ଘରେ ଥିବା ଅବସ୍ଥାରେ ମୁଁ ଦିନେ ମାଆଙ୍କ ପାଖକୁ ଯାଇଥିଲି। ଯିବା ଅବସ୍ଥାରେ ମୁଁ ଦେଖିଲି ସେଠି ଗୋଟେ ମେଳା ଚାଲିଛି, ମେଳା ଚାଲିଛି ମାଆଙ୍କର। ମୁଁ ସେ ମେଳାକୁ ମୁଁ ସେଠି ଗଲି, ଯାଇ ବସିଲି। ବସିବା ଭିତରେ ମୋତେ କହିଲେ ଭଜନ ଗୋଟେ ଗାଇବା ପାଇଁ। ମୁଁ ଧାମରେଙ୍କର ଗୋଟେ ଭଜନ ସେଇଠି ଗାଇଲି। ଗାଇବା ଭିତରେ ସେ ସମସ୍ତଙ୍କ ମନ ମୁଗ୍ଧ ହେଇଗଲା। ତାପରେ ସେ ମୋତେ ଧନ୍ୟବାଦ କହିଲେ। ତେଣୁକରି ସେଇଠାରୁ ମୋର ମନ ବଳିଲା, ଧାମରେଙ୍କର ଆଉ ଅନ୍ୟାନ୍ୟ ଗୀତ ଲେଖିବା ପାଇଁ ମୋ ମନ ବଳିଲା। ମୁଁ ସେବେଠାରୁ ଗୀତ ଲେଖା ଆରମ୍ଭ କରିଛି।
ବହୁତ ସୁନ୍ଦର ଯେ ବର୍ତ୍ତମାନ ଯେମିତି ରୁଚିପୂର୍ଣ୍ଣ ଗୀତ ଦରକାର ହେଉଛି ଆଧୁନିକ ସଭ୍ୟତାରେ, ବର୍ତ୍ତମାନ ରୋମାଣ୍ଟିକ ଗୀତ କି ଆଧୁନିକ ସଭ୍ୟତା ପାଇଁ ଆଧୁନିକ ଗୀତ ଦରକାର, ତା ବାବଦରେ ଆପଣ କ'ଣ କହିବେ? କ'ଣ ଲେଖିଛନ୍ତି?
ହଁ, ତା ବାବଦରେ ସାର୍ ଲେଖିଛି ବହୁତ ବହୁତ ଗୀତ। ଏଇ ଏବେ ଗୋଟେ ଗୀତ ଆମର, ବ୍ରସରେ ନାନୀ ଦାନ୍ତ ଘଷୁଛି ଲୋ ମୁରୁକି ହସ ହସୁଛି, ଏଇ ଗୀତ ଗୋଟେ ମୁଁ ଲେଖିଥିଲି। ତା ଦେହରେ ବି ବହୁତ ମୁଁ ପ୍ରଶଂସା ପାଇଛି, କାରଣ ଏଇଟା ଆଧୁନିକ ଗୀତ, ଏ ଝିଅମାନଙ୍କ ପାଇଁ ସେ ଗୀତଟା। ସେ ଗୀତଟା ଝିଅମାନେ ସକାଳୁ ଉଠିକି ସେ କିଛି କର୍ମ ନ କରିକି ଆଗେ ଦାନ୍ତ ଘଷିଲେ, ବ୍ରସରେ ନାନୀ ଦାନ୍ତ ଘଷୁଛି ଲୋ ମୁରୁକି ହସ ହସୁଛି। ସେ ଝିଅଙ୍କୁ ଇଏ କରିକି ମୁଁ ଗୋଟେ ଗୀତ ଲେଖିଥିଲି। ସେ ଗୀତଟା ମୋର ବି ଫେମସ୍ ହେଇଛି। ସେ ଗୀତ ବି ମଧ୍ୟ ଇଏ ବହୁତ ବାଟ ଆଗେଇଛି। ସେ ଗୀତଟା ବହୁତ ପ୍ରଶଂସା ପତ୍ର ପାଇଛି ତା ଦେହରେ।
ବହୁତ ବଢ଼ିଆ। କିନ୍ତୁ ମୋର କହିବା କଥା, ଆଜିକାଲି ଯୁବକ ଯୁବତୀ ମାନେ ଆଧୁନିକ ସଭ୍ୟତାରେ ଯୁବକ ଯୁବତୀ ବୁଝିପାରୁଛନ୍ତି?
ହଁ ସାର୍।
ରୋମାଣ୍ଟିକ ଗୀତ କ'ଣ ଲେଖିଛନ୍ତି? ରୋମାଞ୍ଚକର ଗୀତ, ଯେମିତି ଆଜିକାଲିକା ଆଧୁନିକ ଛୁଆ ଶୁଣିଲା ମାନେ ଯେମିତି ହଁ ତାଙ୍କ ମନରେ ଲାଗିବ, ଆରେ ଏଇ ଆମ ଗୀତ।
ହଁ ସାର୍, ସେ ବି ଗୀତ ମଧ୍ୟ ସେଥିରେ ଲେଖିଛି। ଏବେ ଆପଣଙ୍କର ମୁଁ ଗୋଟେ ଗୀତ ଲେଖିଛି, ପାଦ ଧୂଳିଟେ ଦେ ଘରଣୀ ଲାଜରେ ମୁଁ ଏବେ ମରିଗଲିଣି। ଏ ଗୀତ ଗୋଟେ ରୋମାଣ୍ଟିକ ଗୀତ ଗୋଟେ ମୁଁ ଲେଖିଛି, ତାକୁ ମଧ୍ୟ ରିଲିଜ କରିବି ବୋଲି ମୁଁ ଭାବୁଛି। କିନ୍ତୁ
ଆପଣ ବହୁତ ଗୁଡ଼ିଏ ଗୀତ ଲେଖିଛନ୍ତି। ତ ଓଡ଼ିଶାରେ ବି ବହୁତ ସୁପର ଡୁପର ଗୀତ ଆପଣଙ୍କର ରିଲିଜ ହେଇଛି। କିନ୍ତୁ ତା ଭିତରୁ ଆପଣଙ୍କୁ କେଉଁ ଗୀତଟି ଆପଣଙ୍କୁ ବହୁତ ସୁନ୍ଦର ଲାଗେ, ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି, ଲୋକଙ୍କ ହୃଦୟକୁ ଛୁଇଁଛି, କେଉଁ ଗୀତଟି ଆପଣ?
ହୃଦୟ ଆପଣଙ୍କର କ୍ୟାସେଟ୍ ଗୀତ, ଏବେ ଗୋଟେ କ୍ୟାସେଟ୍ ରିଲିଜ ହେଇଛି ସ୍ୱର୍ଗତୀର୍ଥ। ସେ କ୍ୟାସେଟ୍ର ମୋର ପାଞ୍ଚଟି ଗୀତ ଆମ ସେ ଇଏ ଲୋକ ଗାଇଛନ୍ତି, ଆମ ସ୍ଥାନୀୟ ପିଲା ସେ ଗାଇଛନ୍ତି। ମୋତେ ବହୁତ ଭଲ ଲାଗେ। କ୍ୟାସେଟ୍ ଯେତେବେଳେ ବାଜେ ମୋ ମନଟା ଭାରି ଫୁର୍ତ୍ତି ହୁଏ, ମନଟା ଭଲ ଲାଗେ, ଆନନ୍ଦ ଲାଗେ। ଯାହା ହଉ ମୋ ଗୀତ ତ କ୍ୟାସେଟ୍ରେ ବାଜୁଛି ଆଉ କଣ।
ଆପଣଙ୍କର ଏଇ ଭିତରେ ଆମେ ଶୁଣିବାକୁ ପାଉଛୁ, ଓଡ଼ିଶା ମିଡ଼ିଆ ଚ୍ୟାନେଲ ତରଫରୁ ବହୁତ ସୁନ୍ଦର ଦୁଇଟି ଗୀତ ଆମେ ଶୁଣିଛୁ। ଆପଣ ତା ବିଷୟରେ କିଛି କହିବେ କି?
ହଁ ସାର୍, ସେ ମୁଁ ତ ଲେଖିଥିଲି। ଏବେ ଗୋଟେ ଗୀତ ମୋର ରିଲିଜ୍ ହେଇଛି ଓଡ଼ିଶା ମିଡ଼ିଆରେ, ତୋତେ ଧାମରା ବୁଲେଇ ନେବି, ତୋତେ ଭଦ୍ରକ ବୁଲେଇ ନେବି। ଏଇ ଗୀତଟି ଭଲ ହେଇଛି। ଆଉ ସେ ବହୁତ ଲାଇକ୍ କରିଛନ୍ତି, ବହୁତ ମୋ ପାଖକୁ ବି ଫୋନ୍ ଆସିଛି, ବହୁତ ବି ଲାଇକ୍ କରିଛନ୍ତି।
ବହୁତ ବଢ଼ିଆ। ବହୁତ ଲୋକପ୍ରିୟ ହେଇଛି। ହଁ, ମୁଁ ବି ଶୁଣିଛି ଏଇ ଗୀତଟି ବହୁତ ସୁନ୍ଦର ଲାଗିଛି ଆକ୍ଚୁଆଲି, ଧାମରା ବୁଲେଇ ନେବିରେ। ଆଚ୍ଛା, ଆଉ ଏବେ ଆଉ କିଛି ଭଜନ କିଛି ଲେଖିଛନ୍ତି କି?
ଆଜ୍ଞା, ଏବେ ଗୋଟେ ଶିବଙ୍କର ଭଜନ ଗୋଟେ ଲେଖିଛି। ସେ ଶିବଙ୍କ ଭଜନଟି ରିଲିଜ୍ ହେଇଛି।
କ'ଣ ଗୀତଟି? ଶିବଶଙ୍କର ଉପରେ?
ଶିବଶଙ୍କର ଉପରେ ଇଏ ସେଇ ମିଡ଼ିଆ ଚ୍ୟାନେଲରେ ରିଲିଜ୍ ହେଇଛି।
ବର୍ତ୍ତମାନ ଆପଣ କେମିତି ନିଜକୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି?
ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ମାନେ ସବୁ ମାନେ ଦର୍ଶକ ମନ ନେଇକି ମୋର ଲେଖିବା ପାଇଁ ମନ ଉତ୍ସାହିତ ହେଉଛି। ଦର୍ଶକମାନେ ଯାହା ଚାହିଁବେ, ଦର୍ଶକମାନେ ମୋର ସବୁକିଛି। ଦର୍ଶକମାନେ ଯଦି ମନ ତାହେଲେ ନିଶ୍ଚୟ ମୁଁ ମୋ କଲମରେ ଯଦି ଦର୍ଶକମାନଙ୍କୁ ଭଲ ଲାଗିବ, ମୋ କଲମରେ ମୁଁ ଆହୁରି କିଛି ମଧ୍ୟ ଲେଖି ଚାଲିବି।
ବହୁତ ଭଲ। ମୁଁ ଆଶା କରୁଛି କି ଓଡ଼ିଶାବାସୀ ବା ଆମର ପ୍ରିୟ ଶ୍ରୋତାଗଣ ଆଉ ଦର୍ଶକ ବନ୍ଧୁମାନଙ୍କୁ କି ଶ୍ରୀଯୁକ୍ତ ବାଇଧର ମହାଳିକ ମହାଶୟଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଆଉ ସେ ଏଇ ପରିଣତ ବୟସରେ ବି ଲେଖିପାରୁଛନ୍ତି, ତ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ କ'ଣ ଲେଖିବେ ବୋଲି ଆହୁରି ଚେଷ୍ଟା କରୁଛନ୍ତି?
ଯାହା ଦର୍ଶକମାନଙ୍କ ମନ ଆସିବ, ଯାହା ଦର୍ଶକମାନେ ଚାହିଁବେ, ମୁଁ ତାହା ଲେଖିବାକୁ ମୋତେ ବାଧ୍ୟ, ମୁଁ ଲେଖିବି, ଏହା ମୁଁ ଚାହୁଁଛି।
ଆଚ୍ଛା, ଦର୍ଶକ ବନ୍ଧୁ, ମୋର ଅନୁରୋଧ କି ଆପଣମାନେ ଶ୍ରୋତାଗଣ ତାଙ୍କ ଗୀତକୁ ପସନ୍ଦ କରନ୍ତୁ। ଓଡ଼ିଶା ମିଡ଼ିଆ ବା ଯେଉଁ ମାନେ କମେଣ୍ଟ ବକ୍ସ ଅଛି, ବର୍ତ୍ତମାନ ଆମର ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଜନତା ହିଁ ଜନାର୍ଦ୍ଦନ। ଯଦି ଭଲ ଲୋକଙ୍କର, ପବ୍ଲିକଙ୍କର ଯଦି ଭଲ ପାଇବା ସମର୍ଥନ ନ ଆସିବ, ଜଣକୁ ପ୍ରେରଣା ମିଳିବନି। ଶ୍ରୀଯୁକ୍ତ ବାୟୁଧର ମହାଲିକ ମହାଶୟ ତାଙ୍କର ଅତି ଚମତ୍କାର ଭାବରେ ନିଜକୁ ବର୍ଣ୍ଣନା କରିଛନ୍ତି। ନିଜକୁ ଖୁବ ମନ ଖୋଲା କଥା କରି କହିଥିବାରୁ ଆପଣ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି କି ଆପଣମାନେ ତାଙ୍କ ଗୀତକୁ ପସନ୍ଦ କରିବେ। ଦର୍ଶକ ବନ୍ଧୁ, ଆଗାମୀ ଯାହା ବି ରିଲିଜ୍ ହେବ, ଶ୍ରୋତାଗଣ ଆପଣ ତାକୁ ଲାଇକ୍ କରିବେ ଆଉ ପସନ୍ଦ କରିବେ ଆଉ ତାଙ୍କୁ ପ୍ରେରଣା କରିବେ, କମେଣ୍ଟ କରିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।